ଖଇରୀ କାଟୁଛି ଦେଶୀ କୁକୁଡ଼ା। କାଟିବା ପାଇଁ ବ୍ୟବହାର କରୁଛି ଟାଙ୍ଗିଆ। ଛୁରୀଟାରେ ପାରିଲାନି। କାଟି ସାରିଦେଲା ଛୁରୀରେ ଆଉ ଟାଙ୍ଗିଆରେ। ଦେଖିକି କାଟ, ନହେଲେ ହାତ କାଟିବୁ। ସେପଟେ ମୁହଁ କରୁଛୁ।
କାଟିଦେବା ନାଇଁ କି?
ହୁଁ। କାଟିକି ସାରିଦେଲା।
ଏଇ ମୁଣ୍ଡ ଗୁଡ଼ ଏକା ଥାଇ ମରୁ।
ହୁଁ, ବାଟି ସାରିଦେଲୁ?
ହଁ।
ଇଏ ବାଟି ସାରିଲାଣି। କ'ଣ କ'ଣ ବାଟିଲୁ? ଏଇଟା ରସୁଣଟା।
ହଁ।
ସେଠି
ପିଆଜଟା।
ପିଆଜ ଏମିତି କ'ଣ ଦେଖାଯାଉଛି? ଆଉ କ'ଣ ମିଶିଛି ବୋଧେ?
ଆଉ କିଛି ନାହିଁ।
ପିଆଜ ବଟା ଏମିତି।
ଆଉ
ପିଆଜ ବାଟି ଦେଇଛି। ଏପଟେ ରସୁଣ ବଟା ହେଇଗଲା। ବାଡ଼ିରୁ ଫ୍ରେଶ୍ ଆଣା ହେଲା ଅଦା, ତାପରେ ତାକୁ ଛେଚିକି ଦେଉଛି। ସବୁ ମାନେ ଘରର ଅଦାଟା ଘରର, ରସୁଣଟା ଘରର, ପିଆଜ ବି ସେ ଚାଷ କରେ। ଏଇଥର ପୁଣି ପିଆଜ ଲଗେଇବ ଏଇ ସମୟ ସିଜିନରେ। କଞ୍ଚା ଲଙ୍କା ବାଟିଲା ଅଦା ସହିତ, ତାପରେ ସେଇଠି ମିଶିଲା। ରୋଷେଇ ପାଇଁ କରେଇ ବସିଲା।
ସରିଗଲା ନା ତିଲେ ତ ଆଉ ନାହିଁ।
ପଡ଼ିଲା ତେଲ, ଯେତିକି ତରଳ ହେଇଥିଲା ସେତିକି।
କେମିତି ପକେଇବି?
ଏକାଥରେ ସବୁ ବଟା ମସଲା ଗରମ କଡ଼େଇରେ ପଡ଼ିଲା। ବଟା ମସଲାରେ ଥିଲା ପିଆଜ ବଟା, ରସୁଣ ବଟା, ଅଦା ବଟା ଆଉ କଞ୍ଚା ଲଙ୍କା ବଟା। ଠିକ୍ ପଡ଼ିଲା। ତାପରେ ଲଙ୍କା ବଟା, ଧାନି ଲଙ୍କା ବଟା। ତାପରେ ଏଠି ଗୋଟେ ହଁ ମସଲା ମିଶ୍ରଣ ତିଆରି ହେଉଛି। ସେଥିରେ ପଡ଼ିଛି ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ମସଲାର ମିଶ୍ରଣ ଦେଇ ସାରିଲା ପରେ ତାକୁ ଢାଙ୍କି ଦେଉଛନ୍ତି। ହଁ, ତାକୁ ଢାଙ୍କି ଦିଆଗଲା ଆଉ ପିଆଜ ସିଝିବା ପାଇଁ। ମସଲା ହେଇଯାଇଛି, ହେଲା ପରେ ଚିକେନ ପଡ଼ିଲା।
ମସଲା କାଇଁ ଦେଲି ବାବାନ୍ତୁ।
ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଲା।
ସେତିକି ନା ଆହୁରି ଦେଇଦେବା ନା ଆଉ। ହେଇନ।
ବାସ୍, ତାପରେ ତାକୁ ଢାଙ୍କି ଦିଆଗଲା। ବଢ଼ିଆ ବାସ୍ନା ଆସୁଛି। ପ୍ରାୟତଃ ହେଇଗଲାଣି, ମାନେ କଷି ହେଇଗଲାଣି ଆଉ।
ସେତିକି ନାହିଁ କି?
ତାର ଅଳ୍ପ ପାଣି ଦେଇଦେଲ।
ଆଉ ସେତିକି, ଆଉ ଅଧିକା ଦେଲେ ଆଉ କିଛି ଲାଗେ।
ହଁ, ଅଧିକ ପାଣି ଦେଲେ ଭଲ ଲାଗେନି କି?
ଅଳ୍ପ। ତାର ନେଇକିରି
ପୋଡ଼ିନି। କଷି ହେଇଗଲା ତ।
ଏଁ?
ଏପଟେ ରଖିଦେଇଛି କିଛି, କଷାରେ ଖୋଲି ଦେଇଛି। ସେଟା କ'ଣ ହବ କହିଲୁ? ହସୁଛି।
କେଜାଣି କଣ ହେବ ଯେ, ମୁଁ ଆଉ କେମିତି ଜାଣିବି?
କିଏ ଜାଣିଛି? ତୁ ଖୋଲିଲୁ ନା ମୁଁ ଖୋଲିଲି?
ମୁଁ।
ଆଉ ତାହେଲେ।
ସେତିକି ଗଲା।
ଝୋଳ ପାଇଁ ପଡ଼ିଲା ପାଣି।
କଣ ହେଲା?
ହେଇଯାଇଛି, ହଁ। ବାহ, ଏଇଟା ହେଲା ପ୍ରାକୃତିକ ରଙ୍ଗଟା ଆସିଛି। ଲଙ୍କାଗୁଣ୍ଡ ନାହିଁ ଯେ, ତେଣୁ ଆକ୍ଚୁଆଲ କଲର୍ଟା ଆସିଛି। ବଢ଼ିଆ ବାସ୍ନା ଆସୁଛି ତାର। ଗୋଟେ ଦେଶୀ କୁକୁଡ଼ା ତରକାରୀ ରେଡ଼ି ହେଇଗଲା। ହେଲା।